ନମସ୍କାର, ମୁଁ ରାଜେନ୍ଦ୍ର ଚୌଧୁରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ ସୁନ୍ଦର ଆଉ ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ। ସମସ୍ତେ ଜାଣିଛନ୍ତି ଯେ ଜୀବନର ମାନେ କ'ଣ। Everyone should know what is life. କେହି କେହି କହିପାରନ୍ତି ଯେ ଲାଇଫ୍ ହେଉଛି ଖୁସିରେ ରହିବା, ଶାନ୍ତିରେ ରହିବାକୁ ଲାଇଫ୍ କୁହାଯାଏ। ଭଲ ପଇସା ରୋଜଗାର କରିବା, ଭଲ ଗାଡ଼ି ଘୋଡ଼ା କରିବା, ଭଲ ଘର କରିବା, ତାକୁ ଭଲ ମେଣ୍ଟେନ୍ କରିବା, ତାକୁ ଲାଇଫ୍ କୁହାଯାଏ। ସମସ୍ତେ କିଛି ନା କିଛି ତାଙ୍କ ମନ ମସ୍ତିଷ୍କ ଭିତରେ ଭାବିଥାନ୍ତି ଲାଇଫ୍ର ମାନେ କ'ଣ, ଜୀବନର ମାନେ କ'ଣ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି ଯେ what is life, ଜୀବନର ମାନେ କ'ଣ, ସର୍ଟ ଫର୍ମରେ ବହୁତ ସୁନ୍ଦର ଭାବରେ ଏ ୱାର୍ଡ଼ ଗୁଡ଼ିକ ଆପଣ ଶୁଣନ୍ତୁ ଆଉ ବୁଝନ୍ତୁ ମଧ୍ୟ। Life is a journey. ଆପଣମାନେ ଜାଣିଛନ୍ତି ଜୀବନ ହେଉଛି ଗୋଟେ ଯାତ୍ରା। Life is a journey between B and D. କ'ଣ ବି ଆଣ୍ଡ ଡି? ଜନ୍ମ ଆଉ ମୃତ୍ୟୁ। ଲାଇଫ୍ ହେଉଛି ଗୋଟେ ଯାତ୍ରା ଜନ୍ମ ଆଉ ମୃତ୍ୟୁର। ତା ଭିତରେ ସି ବୋଲି ଗୋଟେ ୱାର୍ଡ଼ ଥାଏ, ବି ଆଉ D. Between B and D, a word remains, C. That means choice. ଆପଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ବାର୍ଥ ଠାରୁ ଡେଥ୍ ପର୍ଯ୍ୟନ୍ତ ଚଏସ୍ କେମିତି କରିଛନ୍ତି, ଆପଣଙ୍କ ଜୀବନକୁ କେମିତି କେଉଁ ଚଏସ୍ରେ କାଟିଛନ୍ତି, କ'ଣ ପସନ୍ଦ କରିଛନ୍ତି, କ'ଣ ନାପସନ୍ଦ କରିଛନ୍ତି, that is the important thing in our life. Every moments should remains choice. ଆପଣମାନଙ୍କ ପସନ୍ଦ କିଭଳି ହେବା ଦରକାର? ନକାରାତ୍ମକ ପସନ୍ଦ ହେବା ଦରକାର ନା ସକାରାତ୍ମକ ପସନ୍ଦ ହେବା ଦରକାର? ଆପଣଙ୍କ ମନ ମସ୍ତିଷ୍କରେ ନକାରାତ୍ମକ ପସନ୍ଦ ଆସୁଛି ନା ସକାରାତ୍ମକ ପସନ୍ଦ ଆସୁଛି? ଆପଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେମିତି ଭାବନା ନେଇ ବଞ୍ଚିଛନ୍ତି? ତେଣୁ ସମସ୍ତେ କିଛି ନା କିଛି ଭାବନା ନେଇକି ବଞ୍ଚିଥିବେ। ଏମିତି କୌଣସି ଲୋକ ନାହାନ୍ତି, ଏମିତି କୌଣସି ବ୍ୟକ୍ତିବିଶେଷ ନାହାନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ସେମାନେ ପରଫେକ୍ଟ ହେଇଥାନ୍ତି, ସମ୍ପୂର୍ଣ୍ଣ ଭାବରେ ପରଫେକ୍ଟ ହେଇଥାନ୍ତି। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଆପଣଙ୍କର ବେଷ୍ଟ ଚଏସ୍ ଦେଇଥିବେ ନା, ଆପଣଙ୍କ ଲାଇଫ୍ରେ କେବେ ବି ଆପଣଙ୍କୁ ଦୁଃଖ କଷ୍ଟ ଆସିବ ନାହିଁ। ଆଉ ଆପଣ ବାର୍ଥ ଠାରୁ ଡେଥ୍ ପର୍ଯ୍ୟନ୍ତ, ବିଟୱିନ୍ ବର୍ଥ ଆଣ୍ଡ ଡେଥ୍, ଆରାମରେ ଇଜିଲି ଆପଣଙ୍କ ଲାଇଫଟାକୁ କାଟିବେ ଆଉ ବେଷ୍ଟ ଚଏସ୍ ଦେଇକି ଆପଣଙ୍କ ଫ୍ୟୁଚରକୁ ଆଗେଇ ନେବେ। ତ ଆମେ ଜାଣିଲେ ଯେ ଜୀବନର ମାନେ ହେଉଛି ଗୋଟେ ଯାତ୍ରା। Life is a journey between birth and death. In between, C stands for choice. So gets your best choice and achieve your goal in your life. That's all. ଧନ୍ୟବାଦ।